ବଜ୍ରପାତ ମୃତ୍ୟୁରେ ଓଡ଼ିଶା ସବୁଠୁ ଆଗରେ। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତର। ତାଳଗଛ ଲଗାଇବାକୁ 7 କୋଟି ଟଙ୍କା ବନ ବିଭାଗକୁ ଦିଆଯାଇଥିବା ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ 12 ଘଣ୍ଟିଆ ବନ୍ଦ। ବାରମ୍ବାର ବିଦ୍ୟୁତ କାଟକୁ ବିରୋଧ କରି ବନ୍ଦ ପାଳନ କଲେ ବଣିକ ସଂଘ। ବିଦ୍ୟୁତ ଅଫିସ ଘେରାଉ କଲେ ଲୋକେ। ଅଫିସ ସାମ୍ନାରେ ଉତ୍ତେଜନା, ପହଞ୍ଚିଲା ପୋଲିସ। ଚତୁର୍ଥ ଦିନ ପାଇଁ କୋଇଡ଼ା ସୁନ୍ଦରଗଡ଼ ଟେନ୍ସସ୍ଥିତ ବରସୁଆଁ ଲୁହା ଖଣିରେ ସିବିଆଇ ରେଡ୍। ଆହୁରି 3 ଦିନ ଧରି ଚାଲିପାରେ ଚଢ଼ାଉ। ଷ୍ଟକ୍ ବିକ୍ରିରେ ଶହ ଶହ କୋଟି ଟଙ୍କାର ହେରଫେର ଅଭିଯୋଗ। ଭିଜିଲାନ୍ସ ପକ୍ଷରୁ ସିବିଆଇକୁ ହସ୍ତାନ୍ତର ହୋଇଥିଲା କେସ୍। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ଅପଡେଟ୍ ଲାଗି ଏବେ ବି ଜନସେବା କେନ୍ଦ୍ର ଓ ପୋଷ୍ଟ ଅଫିସରେ ଭିଡ଼। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇଛନ୍ତି ହିତାଧିକାରୀ। ଫର୍ମ ଦାଖଲର ଶେଷ ତାରିଖ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାଜପୁର ଧର୍ମଶାଳା ଥାନା ରଥିଆ ଗାଁରେ ଅଭାବନୀୟ ଘଟଣା। ନାଳରୁ ଉଦ୍ଧାର ହେଲା ନିଖୋଜ ଯୁକ୍ତ 2 ଛାତ୍ରଙ୍କ ମୃତଦେହ। 2 ଦିନ ଧରି ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ବଙ୍ଗୋପସାଗରରେ ଆଜି ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ ମାଲକାନଗିରି, ବଲାଙ୍ଗୀର ସମେତ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବନ୍ୟା ମୁକାବିଲାରେ ବିଫଳ ହେବାରୁ 30 ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ। ଉତ୍ତର କୋରିଆ ଶାସକଙ୍କ କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ। ଭୟଙ୍କର ବନ୍ୟା ବିପର୍ଯ୍ୟୟ ପାଇଁ ଅଧିକାରୀମାନଙ୍କୁ ଦାୟୀ କରି ଦଣ୍ଡାଦେଶ। ଚଳନ୍ତା ବସ୍ରେ ଶିଶୁକନ୍ୟା ଜନ୍ମ। ପାରଳାଖେମୁଣ୍ଡିରୁ ନବରଙ୍ଗପୁର ଯାଏଁ ବସ୍ରେ ଯାଉଥିଲେ ଗର୍ଭବତୀ। ବାଟରେ ହେଲା ଯନ୍ତ୍ରଣା। ସାହା ହେଲେ ବସ୍ରେ ଥିବା ଡାକ୍ତର। ସୁରକ୍ଷିତ ଭାବେ ସନ୍ତାନ ପ୍ରସବ ପରେ ମେଡିକାଲରେ ଭର୍ତ୍ତି।